ମୋତେ ନା ସାଙ୍ଗମାନେ ଛୋଟ ପିଲା ଧରେ ବହୁତ ବଢ଼ିଆ ଲାଗେ, ମଜା ବି ଲାଗେ। ତ ଆମ ଖୁଡ଼ିଙ୍କର ଗୋଟେ ଝିଅଟେ ହେଇଛି, ଗୋଟେ କ୍ୟୁଟ୍ଟେ ହେଇଛି। ତ ତାକୁ ଧରିକି ସକାଳେ ଏମିତି ମୋର ମଜାମସ୍ତିରେ କଟି ଯାଇଥିଲା। ତ ତାପରେ ସକାଳେ ଏମିତି ମାଛ ଆସିଲା। ମୋ ଆଈ ଦେଖନ୍ତୁ, ସେ ଆଉ ଘରେ ରହିବାର ନାହିଁ, ସିଧା ହେଇକି ମାଛ ପାଖରେ। ତ ମାଛ ଆଣିକି ରଖିଥିଲା ମୋ ଆଈ ଗୋଳାଗୋଳି କରି। ତାପରେ ମାମି ବାଇ ଆଣି ଆମର ବରା ଛାଣିଲା। ଦେଖନ୍ତୁ, କେତେ ସୁନ୍ଦରିଆ ବରା ଛାଣିଛି, ସାଇଜ୍ ହାତେ ଜମାରୁ ନାହିଁ। ଟିଙ୍ଗାବୁ କହୁଛନ୍ତି, ଦେଖ, ଗୋଟେ ମୟୂର, ଗୋଟେ ହାତୀ। ମା ତ ବଢ଼ିଆ ମୟୂର ହାତୀ ତିଆରି କରିଦେଉଛି। ଆଉ କ'ଣ, ସେ ମୟୂର ହାତ ଯାହା ବି ହଉ ଟିଙ୍ଗାବୁ ଖାଇଦେଲେ। ତାପରେ ତା ମାଛ ସେ ଛାଣିଲେ, ଅଦା ରସୁଣ ପେଷ୍ଟ କରିକି ଭାତ ଖାଇକି ତାଙ୍କ ସେ ପଳେଇଲେ। ତାପରେ ଆମେ ସମସ୍ତେ ଭାତ ଖାଇଦେଲୁ। ତାପରେ ଶୋଇକି ଉଠିଲା ପରେ ମା ଆମର ପୋଡ଼ପିଠା କରିଥିଲା, ତ ସମସ୍ତେ ମିଶିକି ଖାଇଲୁ, ବହୁତ ଟେଷ୍ଟ ଥିଲା। ମୋତେ ତ ଗାଁକୁ ଆସିଲେ ଇଆଡ଼େ ସିଆଡ଼ୁ ଖାଲି ଖାଇବାକୁ ଇଚ୍ଛା, ଭାତ ଇଚ୍ଛା ହୁଏନି, ତ ମା ସବୁ କରିକି ଦିଏ। ତାପରେ ମୋର ଟିଙ୍ଗାବୁ ଆସିଲେ ଚାଟ୍ ଆଣିକି, ତ ସମସ୍ତେ ମିଶିକି ଚାଟ୍ ଖାଇଲୁ। ଦଶହରାରେ ନା ଆମର ମାଳିସାରେ ଜଣେ ଫେମସ୍ ଚାଟ୍ ସେ ବିକ୍ରି କରନ୍ତି, ତ ତାଙ୍କ ଟେଷ୍ଟ ବହୁତ ବଢ଼ିଆ ଲାଗେ। ଶାନ୍ତିରେ ଖାଇସାରିଲା ପରେ ମୋ ଆଈର ସାନ ଝିଅ ଆସି ପଡ଼ିଲା। ତ ମୋ ଆଈ ଦେଖନ୍ତୁ କେମିତି ଖୁସି, ତା ସାନ ଝିଅ କୋଳରେ ବସିକି ଗେଲ କରୁଛି। ଆଜିର ମିନି ବ୍ଲଗ୍ ଏଇଠି ରହୁଛି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରି ରହୁଛି। ଜୟ ଜଗନ୍ନାଥ।